ଲାଞ୍ଜିଗଡ଼ ପାଖରେ କେଉଁଭଳି ଭାବେ ଅଟକା ଯାଇଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ଅପର ଦୁଇ ଗୋଷ୍ଠୀ ମଧ୍ୟରେ ଏକ ପ୍ରକାର ଛକା ପଞ୍ଝା ବି ଲଗାତାର ଭାବେ ଲାଗି ରହିଛି। ଲାଞ୍ଜିପଲ୍ଲୀରୁ ସିଧାସଳଖ ଲାଇଭ୍ ଆପଣ ଦେଖୁଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ପାଖରେ କେଉଁଭଳି ଭାବେ ଅଟକା ଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ଉଭୟଙ୍କର ସମର୍ଥକ, ମାନେ ବିଜେଡି ସମର୍ଥକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ଭିତରେ ଛକା ପଞ୍ଝା ସ୍ଥିତି। ଅଶୋକ ବ୍ରହ୍ମା ଲଗାତାର ଆମ ସହିତ ଲାଇଭରେ ଯୋଡ଼ି ହେଇ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍। ଅଶୋକ, ଏଠି ଜନପ୍ରତିନିଧି ବଡ ନା ସଚିବ ବଡ? ଜନପ୍ରତିନିଧି ନିଜ ଅଞ୍ଚଳକୁ ପଶି ପାରୁନାହାନ୍ତି, ସଚିବ ଆସୁଛନ୍ତି ବୋଲି ଆଶ୍ଚର୍ଯ୍ୟ।
ହଁ, ଦେଖନ୍ତୁ, ଯେଭଳି ଭାବେ ଯାହା ସନ୍ଦେହ କରାଯାଉଥିଲା ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯାହା ସୂଚନା ଦଉଥିଲେ ଏବଂ ଆଜି ତାଙ୍କୁ ଅଟକା ଯାଇଛି ଏବଂ ଇଏ ଦେଖିପାରୁଥିବେ ତାଙ୍କୁ ସଭାସ୍ଥଳକୁ ନ ଯିବା ପାଇଁ କିଭଳି ଭାବେ ବିଜେଡିର କର୍ମକର୍ତ୍ତାମାନେ ତାଙ୍କୁ ଅଟକାଇ ଦେଇଛନ୍ତି ଏବଂ ଯୋଉ ବିଧାୟକ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ଲାକାର୍ଡ ଦେଖାଇ ସେମାନେ ତାଙ୍କ ଗାଡ଼ି ସାମ୍ନାରେ ବସିଛନ୍ତି, ପୋଲିସ ମଧ୍ୟ ବସିଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ଗାଡ଼ି ଭିତରେ ରହି ଯାହା ଆମକୁ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ଇଏ ଏକ ଗଣତନ୍ତ୍ରର ହତ୍ୟା, କାରଣ ଗତକାଲି ସିଏ ନିଜେ ଏ ସମ୍ପର୍କରେ କହିବା ସତ୍ତ୍ୱେ ବି ତାଙ୍କୁ ଏଠି କାହିଁକି ଅଟକାଗଲା ଏବଂ କାହିଁକି ତାଙ୍କୁ ଛଡ଼ାଯାଉ ନାହିଁ। ତାଙ୍କ ଗାଡ଼ି ଉପରକୁ ବର୍ତ୍ତମାନ ଅଣ୍ଡା ମାଡ଼, ପାଣି ବୋତଲ ମାଡ଼ ମଧ୍ୟ କରାଯାଉଛି ଏବଂ ତାଙ୍କ ଗାଡ଼ି ଉପରେ ଆପଣ ଦେଖିପାରୁଥିବେ କିଭଳି ଭାବେ ତାଙ୍କ ଗାଡ଼ି ଉପରକୁ ଲକ୍ଷ୍ୟ କରି ଅଣ୍ଡା ମାଡ଼ କରାଯାଉଛି। ପ୍ରଦୀପ ପାଣିଗ୍ରାହୀ ତଥାପି ଗାଡ଼ିରେ ବସିଛନ୍ତି ଏବଂ ଚିଫ ମିନିଷ୍ଟର ଏବଂ ପୋଲିସ ଡିଜିପିଙ୍କୁ।
ସେ ଗାଡିରୁ ଯେତେବେଳେ ବାହାରୁଛନ୍ତି ତାଙ୍କୁ ଠେଲା ପେଲା ମଧ୍ୟ କରାଯାଉଛି ଅଶୋକ।
ହଁ, ନିହାତି ଭାବେ ଦୁଇ ତିନିଟି ଜାଗାରେ ଏଭଳି କରାଯାଇଥିଲା ଏବଂ ବର୍ତ୍ତମାନ ଇଏ ଯୋଉ ଲାଞ୍ଜିପଲ୍ଲୀ ପାଖରେ ଯୋଉ ନ୍ୟାସନାଲ ହାଇୱେ କଡ଼ରେ ତାଙ୍କୁ ଅଟକି ଦିଆଯାଇଛି ଏବଂ ଯେହେତୁ ସେ ତାଙ୍କ ଅଞ୍ଚଳରେ ଯୋଉ 5T ସେକ୍ରେଟାରୀଙ୍କ ଦ୍ୱାରା ଯୋଉ ସଭା ହଉଥିଲା, ସେ ସଭାକୁ ଯିବା ପାଇଁ ସେ ଚେଷ୍ଟା କରୁଥିଲେ। ଏବଂ ଦେଖନ୍ତୁ, ବର୍ତ୍ତମାନ ପାଣି ବୋତଲ ମାଡ଼, ପଥର ମାଡ଼ ବର୍ତ୍ତମାନ ହେଲା। ଆପଣ ଦେଖିପାରୁଥିବେ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ପଥର ମାଡ଼ ମଧ୍ୟ ହେଉଛି। ଆପଣ ଦେଖୁଥିବେ ଯେଭଳି ଭାବେ ଅଣ୍ଡା ମାଡ଼, ପାଣି ବୋତଲ ମାଡ଼ ହେଉଛି ଏବଂ ପ୍ରଦୀପ ପାଣିଗ୍ରାହୀ ବସିଛନ୍ତି ତାଙ୍କ ଗାଡ଼ି ଭିତରେ ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ପଟରୁ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ଏବଂ ପଥର ମାଡ଼ ହଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ମଧ୍ୟ ରହିଛି, ପୋଲିସ ବାହିନୀ ମଧ୍ୟ ରହିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ପୋଲିସ ଦେଖନ୍ତୁ ପୋଲିସ ବର୍ତ୍ତମାନ ପୋଲିସ
ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ଅଶୋକ, ତାଙ୍କ ପ୍ରତିକ୍ରିୟା ଯଦି ମିଳିପାରୁଛି ତାହେଲେ ତାଙ୍କୁ ପଚାରନ୍ତୁ ଯେ ପ୍ରଦୀପ ପାଣିଗ୍ରାହୀ ଏମଏଲଏ ତାଙ୍କ ଏରିଆକୁ ସିଏ ଯିବେ, ସଭାସ୍ଥଳକୁ ଯିବେ, କୌଣସି ଗଣ୍ଡଗୋଳ କରିବେ ନାହିଁ ବୋଲି ଆଶ୍ୱାସନା ବି ଦେଲେ, ତାପରେ ବି କାହିଁକି ତାଙ୍କୁ ବିରୋଧ?
ହଁ, ଦେଖନ୍ତୁ, ଇଏ ହିଁ ସେ ପ୍ରଶ୍ନ ଉଠାଉଥିଲେ ଏବଂ ତାଙ୍କ ଗାଡ଼ିକି ଦେଖନ୍ତୁ ଏକାଧିକ ବାର ଅଣ୍ଡା ମାଡ଼ ହେଉଛି ଏବଂ ପୋଲିସ ମଧ୍ୟ ରହିଛନ୍ତି ପାଖରେ, ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି, କିନ୍ତୁ ସେ ଯାହା ଆମକୁ ସୂଚନା ଦଉଛନ୍ତି ଯେ ବାରମ୍ବାର ସେ ବ୍ରହ୍ମପୁର ଏସ୍ପିକୁ ଏ ସଂକ୍ରାନ୍ତରେ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ସୁଫଳ ହୋଇପାରୁନି ଏବଂ ଏଣୁ ସେ ଯାହା କହୁଛନ୍ତି ଯେ ବର୍ତ୍ତମାନ ପୋଲିସ ବର୍ତ୍ତମାନ କର୍ଡନ କରୁଛି ଏବଂ ଯେଉଁମାନେ ତାଙ୍କ ଅଣ୍ଡା ମାଡ଼ କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ କର୍ଡନ କରୁଛି। ଏଇ କୌଣସି ଯଦିଓ ସେ ଏସ୍ପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ସୁଫଳ ହୋଇପାରୁନାହିଁ। ଅନ୍ୟପକ୍ଷରେ ଯେଉଁ ପୋଲିସ ମାନେ ରହୁଛନ୍ତି ସେମାନେ କାହିଁକି ସେମାନଙ୍କୁ ଅଟକାଉନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଆଶ୍ଚର୍ଯ୍ୟ ଅଶୋକ, ଦିନ ପାଖାପାଖି ଗୋଟାଏରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଲାଞ୍ଜିପଲ୍ଲୀ ପାଖରେ ଏମିତି ଅଟକା ଗଲାଣି, ଅଣ୍ଡା ମାଡ଼ କରାଯାଉଛି, ପାଣି ବୋତଲ ଫୋପଡ଼ା ଯାଉଛି, ଢେଲା ପଥର ମାଡ଼ କରାଯାଉଛି, ସେ ଗାଡିରୁ ବାହାରକୁ ଆସିଲେ ତାଙ୍କୁ ଠେଲା ପେଲା ବି କରାଯାଉଛି।
ଇଏ ଦେଖନ୍ତୁ ବିଧାୟକଙ୍କ ଗାଡ଼ିର ଚିତ୍ର ଆପଣ
ପୋଲିସ କଣ କେବଳ ଅଟକଉଛି ବା ନୀରବ ଦ୍ରଷ୍ଟା ସାଜିକି ଅଟକେଇବାର ମାନେ କଣ? ଇଏ ତ ନ ଅଟକେଇବା ଭଳି ସ୍ଥିତି।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୋଲିସ ବର୍ତ୍ତମାନ ନିରବଦ୍ରଷ୍ଟା ହିଁ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବାରମ୍ବାର ଏକାଧିକ ବାର ଅଣ୍ଡା ମାଡ଼, ପ୍ରଦୀପ ପାଣିଗ୍ରାହୀର ଗାଡ଼ିକୁ ପଥର ମାଡ଼ ମଧ୍ୟ ହେଉଛି, ତଥାପି କୌଣସି ପ୍ରକାର ପୋଲିସର ଏତେ ପ୍ରତିକ୍ରିୟାଶୀଳ ଆମେ ଦେଖିପାରୁନାହୁଁ। କୌଣସି ବରିଷ୍ଠ ପୋଲିସ ଅଧିକାରୀ ଏଠି ପହଞ୍ଚି ପାରିନାହାନ୍ତି। ତେବେ ପ୍ରଦୀପ ପାଣିଗ୍ରାହୀ ଏନେଇ ଯଦିଓ କହୁଛନ୍ତି ଯେ ସେ ବାରମ୍ବାର ଏସ୍ପିକୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ।
ଅଶୋକ, ଟିକେ କନଫର୍ମ କରିବେ ମତେ, ପଥର ମାଡ଼ ବି ହେଇଛି?
ରାଜଶ୍ରୀ।
ଅଶୋକ, ମତେ ଟିକେ କନଫର୍ମ କରିବେ, ପଥର ମାଡ଼ ବି ହେଇଛି କି?
ହଁ, ବର୍ତ୍ତମାନ ଦେଖନ୍ତୁ, ମଝିରେ ମଝିରେ ପଥର ମାଡ଼ ମଧ୍ୟ କରାଯାଉଛି, ପାଣି ବୋତଲ ମାଡ଼, ଅଣ୍ଡା ମାଡ଼, ବିଭିନ୍ନ ପ୍ରକାର ମାଡ଼, ଯୋଉ ବୋତଲ, ପାଣି ବୋତଲ ରହିଛି, ଅଣ୍ଡା।
ପଥର ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଦେହରେ ବାଜିଲା ତାହେଲେ ଇଏ ତ କୌଣସି ବି ବିପଦକୁ ଡାକି ଆଣିପାରେ, ଇନଜୋର୍ଡ କରିପାରେ, ତାଠୁ ଅଧିକ ବି ହେଇପାରେ। ତ ପୋଲିସ କେମିତି ଆକ୍ସନ ନଉନି? ବିଶୃଙ୍ଖଳା ଯିଏ କରିବ ପୋଲିସ ତ ଆକ୍ସନ ବି ନବ ତାଙ୍କୁ ଅଟକେଇବା ପାଇଁ।
ହଁ, ଇଏ ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ବର୍ତ୍ତମାନ, କାରଣ ଗୋଟେ ଲୋକଙ୍କ ଦ୍ୱାରା ନିର୍ବାଚିତ ଜଣେ ଜନପ୍ରତିନିଧିକୁ ଏଭଳି ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ବ୍ୟବହାର କରାଯିବା, ତାଙ୍କୁ ସଭାସ୍ଥଳକୁ ନ ଯିବାକୁ ଦେବା, ଇଏ ତ ନିହାତି ଭାବେ ପ୍ରଦୀପ ପାଣିଗ୍ରାହୀ ନିଜେ ଅଭିଯୋଗ କରିଛନ୍ତି ଇଏ ଗଣତନ୍ତ୍ରର ହତ୍ୟା ବୋଲି। କାରଣ ତିନି ତିନି ଥର ସେ ବିଧାୟକ ହୋଇଛନ୍ତି ଏବଂ ଯୋଉ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ଆମେ ପଚାରିଥିଲୁ, ସେ ଅଭିଯୋଗ ଗୁଡ଼ିକକୁ ନେଇ ସେ ପଚାରିଥିଲୁ। କିନ୍ତୁ ଯଦି ଏତେ ବର୍ଷ ଧରି ସେ ତିନି ତିନି ଥରର ବିଧାୟକ ହୋଇଛନ୍ତି, ତେବେ ବର୍ତ୍ତମାନ କାହିଁକି ଏଭଳି ଗୋଟେ ଅଭିଯୋଗ ଆସୁଛି ତାଙ୍କ ଉପରେ? ଅନ୍ୟପକ୍ଷରେ ଦେଖନ୍ତୁ, ଯେହେତୁ ମାମଲା ମଧ୍ୟ କୋର୍ଟରେ ଚାଲିଛି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଭୋଟର ତାଙ୍କୁ ନେତା ଭାବେ ବାଛିଛନ୍ତି, ତାଙ୍କ ଅଞ୍ଚଳର ଗୋଟେ କାର୍ଯ୍ୟକ୍ରମ ହେଉଛି, ତ ସେ କାହିଁକି ଯିବେନି?